ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ବାଙ୍କୀ ରଗଡି ଗାଁରେ ତାତିଲେ ଛାତ୍ରଛାତ୍ରୀ। ଗ୍ରାମର ସରକାରୀ ବିଶ୍ୱନାଥ ଶ୍ରୀଚନ୍ଦନ ନୋଡାଲ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପିଲାଙ୍କର ଆନ୍ଦୋଳନ। ଦୀର୍ଘ 4 ମାସ ଧରି ଶିକ୍ଷକ ପାଠ ପଢ଼ାଉ ନଥିବା ପ୍ରତିବାଦରେ ସ୍କୁଲ ମୁଖ୍ୟ ଫାଟକରେ ଛାତ୍ରଛାତ୍ରୀ ତାଲା ପକାଇଛନ୍ତି। ବାଙ୍କୀ ବ୍ଲକ ଶିକ୍ଷା ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପିଲା ଏବଂ ଅଭିଭାବକମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ସେମାନଙ୍କର ଏକ ଜିଦ୍ ଯେ ପ୍ରଧାନ ଶିକ୍ଷକଙ୍କର ବଦଳି କରାଯାଉ। ଏବେ ବି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ ଏବେ ବି ପିଲାମାନେ ଆନ୍ଦୋଳନ କରୁଛନ୍ତି କି?
ହଁ ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ଇଏ ହଉଛି କଟକ ଜିଲ୍ଲା ବାଙ୍କୀ ଶିକ୍ଷା ଜିଲ୍ଲା ଅନ୍ତର୍ଗତ ରଗଡି ବିଶ୍ୱନାଥ ନୋଡାଲ ଉଚ୍ଚ ବିଦ୍ୟାଳୟ। ସେଇ ବିଦ୍ୟାଳୟରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ପିଲା ପାଠ ପଢିଥାନ୍ତି। କିନ୍ତୁ ଦୀର୍ଘ 4 ମାସ ଧରି ଏଇ ଯୋଉ ସ୍କୁଲଟି ରହିଛି, ୟୁପି ସ୍କୁଲରେ ଥିଲା, ତାକୁ ମିଶେଇ ଦିଆଯାଇଛି ସରକାରୀ ନୋଡାଲ ସ୍କୁଲର ଯୋଉ ବିଶ୍ୱନାଥ ନୋଡାଲ ସ୍କୁଲ। ଫଳରେ ଯୋଉ ନବମ ଦଶମର ଯୋଉ ପଢୁଥିଲେ ପିଲାମାନେ, ସେମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢଉଥିଲେ। ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ଯୋଉ ଆସିକି ମିଶିବା ଫଳରେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାଠ ପଢାଯାଉନି, ଯାହା ଫଳରେ ଦୀର୍ଘ 4 ମାସ ଧରିକି ପିଲାମାନେ ସ୍କୁଲକୁ ଆସୁଛନ୍ତି, ସ୍କୁଲରେ ବୁଲାବୁଲି କରିକି ପୁଣି ଘରକୁ ଫେରୁଛନ୍ତି। ବର୍ତ୍ତମାନ 4 ମାସ ହେଲାଣି ପାଠ ନ ହେବା ଫଳରେ ବର୍ତ୍ତମାନ ଆଜି ଛାତ୍ରଛାତ୍ରୀ ମାନେ ସ୍କୁଲ ଗେଟରେ ତାଲା ପକେଇଥିଲେ। ସକାଳ ସକାଳ ସମୟରୁ ତାଲା ପକେଇଥିଲେ ସ୍କୁଲ ଗେଟରେ। ବର୍ତ୍ତମାନ ବି ସୁଦ୍ଧା ଏପର୍ଯ୍ୟନ୍ତ ବି ସ୍କୁଲ ଗେଟରେ ତାଲା ପକେଇବା ଫଳରେ ଛାତ୍ରଛାତ୍ରୀ ମାନଙ୍କ ସହିତ ଅଭିଭାବକ ମାନେ ମଧ୍ୟ ଆସିକି ସେଥିରେ ଏକଜୁଟ ହେଇଛନ୍ତି ଏବଂ ବିଇଓ ଆସିଥିଲେ, ବ୍ଲକ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ବାଙ୍କୀ ବ୍ଲକର, ସେ ଘଟଣାସ୍ଥଳକୁ ଆସିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ଲୋକମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଯେ ଯୋଉ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପାଠ ପଢଉନାହାନ୍ତି ଛାତ୍ରଛାତ୍ରୀ ମାନଙ୍କୁ, ସେମାନଙ୍କୁ ତୁରନ୍ତ ଏଇ ସ୍କୁଲରୁ ବଦଳି କରାଯାଉ, ନଚେତ ସେମାନଙ୍କର ଆନ୍ଦୋଳନ ଜାରି ରହିବ। ତେବେ ଏଇ ଯୋଉ ବୁଝେଇବାକୁ ଆସିଥିବା ବାଙ୍କୀ ବ୍ଲକ ଶିକ୍ଷା ଅଧିକାରୀ, ବର୍ତ୍ତମାନ ଛାତ୍ରଛାତ୍ରୀ ଅଭିଭାବକ ମାନେ ଗେଟରେ ତାଲା ପକେଇ ଦେଇଛନ୍ତି। ବର୍ତ୍ତମାନ ଜିଲ୍ଲାପାଳ, କଟକ ଜିଲ୍ଲାପାଳ ଜିରୋ ମିଶନ ନେଇକି ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ ଜିରୋ ମିଶନ କାର୍ଯ୍ୟକ୍ରମର ସଚେତନତା ସୃଷ୍ଟି କରୁଥିବା ବେଳେ ବର୍ତ୍ତମାନ ଏଇ ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ ତାହା ଅନୁମେୟ ହଉଛି ଯେ ଜିରୋ ମିଶନ କେତେ ଦୂର ସଫଳ ହବ। କାରଣ ଚଳିତ ଯୋଉ ମାଟ୍ରିକ ରେଜଲ୍ଟରେ 82ଟି ସ୍କୁଲରେ ରହିଛି ରେଜଲ୍ଟ ଜିରୋ ହେବା ପରେ ଏହାକୁ ଶିକ୍ଷା ବିଭାଗ ଗୁରୁତର ସହିତ ନେଇ ଏହାକୁ ଜିରୋ ମିଶନ କାର୍ଯ୍ୟକ୍ରମ କରୁଥିବା ବେଳେ ବର୍ତ୍ତମାନ ମଣିଷ ତିଆରି କାରଖାନାରେ ବର୍ତ୍ତମାନ ଶିକ୍ଷା ବଦଳରେ ଅଶିକ୍ଷା ଶିଖୁଛନ୍ତି ଛାତ୍ରଛାତ୍ରୀ। ଆନ୍ଦୋଳନକୁ ଓହ୍ଲେଇଛନ୍ତି ଛାତ୍ରଛାତ୍ରୀ ମାନେ ନିଜର ହକ୍ ପାଇଁ। ବର୍ତ୍ତମାନ ଶିକ୍ଷକ ବଦଳି ଦାବି ନେଇ ବର୍ତ୍ତମାନ ଏବେ ସୁଦ୍ଧା ରାତି 8ଟା ହେଲାଣି, ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ ସ୍କୁଲର ଛାତ୍ରଛାତ୍ରୀ ମାନେ ଗେଟରେ ତାଲା ପକାଇ ନିଜ ଜିଦ୍ରେ ଅଡି ବସିଛନ୍ତି ଯେ ଆମର ଯୋଉ ଶିକ୍ଷକ ରହିଛନ୍ତି ପାଠ ପଢୁନାହାନ୍ତି, ତାକୁ ତୁରନ୍ତ ଏଇ ଜାଗାରୁ ବଦଳି କରାଯାଉ।
ସନ୍ତୋଷ, ପରବର୍ତ୍ତୀ ସମୟରେ ଆନ୍ଦୋଳନର ପନ୍ଥା କଣ ରହିବ? ଯଦିଓ ବର୍ତ୍ତମାନ ବ୍ଲକ ଶିକ୍ଷାଧିକାରୀଙ୍କର ପ୍ରତିଶ୍ରୁତିରେ ସେତେଟା ଆଶ୍ୱସ୍ତ ଲାଭ କରିନାହାନ୍ତି ପିଲାମାନେ।
ହଁ ସେଟା ଦେଖନ୍ତୁ, ଯୋଉ ଆସିଥିଲେ ବ୍ଲକ ଶିକ୍ଷା ଅଧିକାରୀ, ସିଏ ହଉଛନ୍ତି ମୁଖ୍ୟ ଯୋଉ ରହିଛି ମୁଖ୍ୟ ଆସାମୀ ହଉଛନ୍ତି, ଯାହା ଛାତ୍ରଛାତ୍ରୀ ମାନେ କହିବା କଥା। କାରଣ ଯୋଉ ଶିକ୍ଷକ ବି ଅଛନ୍ତି, ସେମାନେ ବି କହିବା କଥା ଯେ ମୁଖ୍ୟ କାର୍ପଟଦାର ହଉଛନ୍ତି ଏହାର ବିଇଓ। କାରଣ ବିଇଓଙ୍କ ନିର୍ଦ୍ଦୋଷ ହେଲେ ଯାଇକି ପାଠ ପଢିବେ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯାହା ଆମେ ଶୁଣିବାକୁ ପାଉଥିଲୁ ସରପଞ୍ଚ ଏବଂ ଛାତ୍ରଛାତ୍ରୀ ମାନଙ୍କ ଠାରୁ। ତେବେ ବର୍ତ୍ତମାନ 2 ଦିନିଆ ଗସ୍ତରେ ଆସିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନ। ବର୍ତ୍ତମାନ 2 ଦିନ ବାଙ୍କୀ ଗସ୍ତରେ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି ଜିଲ୍ଲାପାଳ ବାଙ୍କୀ ବ୍ଲକରେ।
ପ୍ରଧାନ ଶିକ୍ଷକଙ୍କର ବଦଳି ଦାବିରେ ଅଡି ବସିଛନ୍ତି ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। 2000।